ପୁରୀ ବିଦ୍ୟୁତ କର୍ମଚାରୀ ସଂଘର 52ତମ ବାର୍ଷିକ ଅଧିବେଶନ ଓ ସମ୍ମିଳନୀ ପିପିଲିରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ଶ୍ରୀରାମ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଅଧିବେଶନରେ ପୁରୀ ଜିଲ୍ଲା ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ଓ ନିମାପଡ଼ା ଡିଭିଜନର ଶତାଧିକ ବିଦ୍ୟୁତ ବିଭାଗର ସ୍ଥାୟୀ କର୍ମଚାରୀ ଯୋଗ ଦେଇଥିଲେ। ବିଶେଷ କରି ଶକ୍ତି ସେବା ଓ ଆମ ପାଇଁ ଆଜିର ଆହ୍ୱାନକୁ ପ୍ରସଙ୍ଗ କରି ଅତିଥିମାନେ ସେମାନଙ୍କ ସୁଚିନ୍ତିତ ମତାମତ ଦେଇଥିଲେ। ଆଜିର ଏହି ସମ୍ମିଳନୀରେ ଏଆଇଟିୟୁସିର ରାଷ୍ଟ୍ରୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭ୍ରମରବର ରାଉତ, ସତ୍ୟବାଦୀ ବାଘ, ଶମ୍ଭୁ ପ୍ରସାଦ ମହାପାତ୍ର, ଗୌରାଙ୍ଗ ଚରଣ ପରିଡ଼ା, କୃଷ୍ଣ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକ କର୍ମଚାରୀଙ୍କ ନୀତିଗତ ନିରାପତ୍ତା ଓ ସୁରକ୍ଷା ବ୍ୟବସ୍ଥା, କ୍ଷେତ୍ରୀୟ କର୍ମଚାରୀମାନଙ୍କ ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ସାମଗ୍ରୀ ପ୍ରଦାନ, କ୍ଷେତ୍ରୀୟ କାର୍ଯ୍ୟନିର୍ବାହୀଙ୍କୁ ପାନୀୟ ଜଳ, ଶୌଚାଳୟ, ଲାଇଟ୍ ଯୋଗାଣ, 11 କେଭି ଫିଡର ଗୁଡ଼ିକରେ ଏବି ସୁଇଚ୍ ସ୍ଥାପନା, ମୃତ ଶ୍ରମିକମାନଙ୍କ ଉତ୍ତରାଧିକାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଗ୍ରାହକ ଶୋଷଣ ବନ୍ଦ, ସମାନ କାମକୁ ସମାନ ଦରମା, 2005 ମସିହାରୁ ବନ୍ଦ ହୋଇଥିବା ପୁରୁଣା ପେନ୍ସନ ଲାଗୁ, ଇପିଏଫ୍ ପୁରୁଣା ଅର୍ଥକୁ ଫେରସ୍ତ, କାର୍ଯ୍ୟର ସମୟସୀମା ନିଘଣ୍ଟ ଆଦି 16 ଦଫା ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏହି ସମ୍ମିଳନୀ ସ୍ଥିର କରାଯାଇଥିବା ବେଳେ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସରକାର ଖାଉଟି ଓ ଶ୍ରମିକ ନେତାମାନଙ୍କ ସହିତ ଆଲୋଚନା କରନ୍ତୁ ବୋଲି ରାମକୃଷ୍ଣ ପଣ୍ଡା କହିଥିବା ବେଳେ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠିତ ହୋଇ ସଂଗ୍ରାମ କରିବୁ, ଏଥିପାଇଁ ସରକାର ଓ ଟାଟା ପାୱାର ଦାୟୀ ରହିବେ। Bureau report, the rural news.
ଆଜି ପୁରୀ ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ୟୁନିୟନର ଏଠି ସମ୍ମିଳନୀ ହେଉଛି। ଏ ସମ୍ମିଳନୀରେ ଆମେ ଶ୍ରମିକ କର୍ମଚାରୀମାନଙ୍କ ସମସ୍ୟା, ଉପଭୋକ୍ତାମାନଙ୍କ ସମସ୍ୟା ଏବଂ ସାମଗ୍ରିକ ଭାବରେ ଓଡ଼ିଶା ଯେଉଁ ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲୁ। ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ବିଦ୍ୟୁତ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଟାଟା ଆଗରେ ରାଜ୍ୟ ସରକାର ଆତ୍ମସମର୍ପଣ କରିଛନ୍ତି। ବିଦ୍ୟୁତ ଦେୟ ବଢ଼ାଇବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ତିଆରି କରାହେଇଛି। ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାମାନଙ୍କୁ ଶୋଷଣ କରାହେଉଛି ଏବଂ ଜବରଦସ୍ତ ଗ୍ରାହକମାନଙ୍କର ଅନିଚ୍ଛା ସତ୍ତ୍ୱେ ସ୍ମାର୍ଟ ମିଟରକୁ ଲଦି ଦିଆହେଉଛି। ଆଜିର ଦିନରେ ଯେଉଁ ନୂଆ ନିଯୁକ୍ତି ସୃଷ୍ଟି ହେବା କଥା, ନୂଆ ବ୍ଲଡ଼ ବିଦ୍ୟୁତ କ୍ଷେତ୍ରରେ ଜେନେରେଟ୍ ହେବା କଥା, ସରକାର ସେ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଯେଉଁମାନେ ଠିକା କର୍ମଚାରୀ, ସେମାନଙ୍କ ପାଇଁ ଦୃଷ୍ଟି ଦେଉନାହାନ୍ତି। ସାରା ଭାରତବର୍ଷର ଯେଉଁ ସମସ୍ୟା, ସେ ଏମ୍ପ୍ଲୟମେଣ୍ଟର କଥା ହେଉ, ସେ ଦରଦାମର କଥା ହେଉ, ଏ ସମ୍ପର୍କରେ ନା ସରକାର ଚିନ୍ତା କରୁଛନ୍ତି, ନା ସେ ଅନୁଯାୟୀ କେମିତି ସେମାନଙ୍କ ମଜୁରୀ ବୃଦ୍ଧି ହେବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏଭଳି ଅବସ୍ଥାରେ ଆମେ ଯେତେବେଳେ ଆଜି ଏ ସମ୍ମିଳନୀକୁ କରୁଛୁ, ଏ ସମ୍ମିଳନୀରେ ଆମେ ଏ ସମସ୍ତ ବିଷୟରେ ଆଲୋଚନା କରୁଛୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସିଏ ଖାଉଟିମାନଙ୍କ ସହିତ, ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରନ୍ତୁ। ଜବରଦସ୍ତ ସ୍ମାର୍ଟ ମିଟରକୁ ଲଦିବା, ବିଦ୍ୟୁତ ଦେୟକୁ ବଢ଼ାଇବା, ୟାକୁ ବନ୍ଦ କରନ୍ତୁ। ଯେଉଁମାନେ ଠିକା କର୍ମଚାରୀ, ଠିକା ଶ୍ରମିକ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରନ୍ତୁ। ଯେଉଁ ମଜୁରୀ ଚୁକ୍ତିନାମା ସ୍ୱାକ୍ଷର ହେଇଛି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଯଦି ଏକଥା ନ କରନ୍ତି, ଆଗାମୀ ଦିନରେ ଆମେ ଅଧିକ ସଂଗଠିତ ଭାବରେ ଶ୍ରମିକ, କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଆମ ସହିତ ଯୋଡ଼ି ଆମେ ଏକ ଐକ୍ୟବଦ୍ଧ, ସଂକଳ୍ପବଦ୍ଧ ସଂଗ୍ରାମକୁ ଗଢ଼ି ତୋଳିବୁ ଏବଂ ପରିଣତି ଯାହା ହେବ, ସେଇଥିପାଇଁ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ରମେଶ ଚନ୍ଦ୍ର ମହାନ୍ତି, ସଭାପତି, ପୁରୀ ବିଦ୍ୟୁତ କର୍ମଚାରୀ ସଂଘ। ପ୍ରଥମ ଦାବି ହେଉଛି, ଯେଉଁ ଟାଟା ପାୱାର ଯେଉଁ ଜୁନ୍ 2020 ମସିହା ପରଠୁ ନେଲା ପରଠାରୁ ବର୍ତ୍ତମାନ ତାର ଯେଉଁ ଟେକ୍ନୋଲୋଜି ବଦଳାଇ ଗ୍ରାହକମାନଙ୍କୁ ଶୋଷଣ କରୁଛନ୍ତି, ସ୍ମାର୍ଟ ମିଟର ଜରିଆରେ ଶୋଷଣ କରୁଛନ୍ତି ଏବଂ ଠିକଣା ଭାବରେ ତାଙ୍କୁ ଯେଉଁ ସର୍ଭିସ୍ ଦେବା କଥା ଦିଆହେଇପାରୁନି। ଦ୍ୱିତୀୟ କଥା ହେଉଛି, ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ବକେୟା ପାଉଣାପତ୍ର ଅଛି, ସିଏ ମଧ୍ୟ ଠିକଣା ଭାବେ ହେଇପାରୁନି। ସିଏ କିନ୍ତୁ ଗୋଟେ ଏକଛତ୍ର ମନୋଭାବ ଶାସନ ନେଇକରି ଆମ ଶ୍ରମିକ କର୍ମଚାରୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ ଗୋଟେ ମାନେ ଆକ୍ରୋଶମୂଳକ ମନୋଭାବ ଭଳି ହଇରାଣ କରାଯାଉଛି। ତେଣୁ ଏଥିପାଇଁ ଆମେ ତା'ର ପ୍ରତିବାଦ କରୁଛୁ ଏବଂ ଯେଉଁ ଠିକା କର୍ମଚାରୀମାନେ ଆମ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ମଧ୍ୟ ଠିକଣା ଭାବରେ ତାଙ୍କର ସ୍ଥାୟୀ ପ୍ରାପ୍ୟ ପ୍ରଦାନ କରାଯାଉ ନାହିଁ ଏବଂ ପ୍ରଦାନ ନ କରିବା ସତ୍ତ୍ୱେ ସେମାନେ ମଧ୍ୟ ଅଶାନ୍ତି ଅପ୍ରୀତିକର ପରିସ୍ଥିତି ଭିତରେ ରହିଛନ୍ତି। ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ବି ମଧ୍ୟ ସେମାନେ ଇଏ କରିପାରୁନାହାନ୍ତି। ତାଙ୍କର ଯେଉଁ କାର୍ଯ୍ୟ କରାହେଉଛି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ଲାଇନ୍ରେ ଖୁଣ୍ଟ ଚଢ଼ି କାମ କରିବା ପାଇଁ ଯେତିକି ଦାୟିତ୍ୱ ଦିଆହେଉଛି, ସେଇ ଅନୁସାରେ ତାଙ୍କୁ ମଧ୍ୟ ସମାନ ଦରମାକୁ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉନି। ଏସବୁ ଦୃଷ୍ଟିରେ ରଖି ଆଜି ଆମେ ଏଗୁଡ଼ିକ କିଭଳି ଭାବରେ ସଂଗଠନ ହୋଇ ବର୍ତ୍ତମାନ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବୁ, ସେଥିପାଇଁ ଆମେ ତା'ର ପ୍ରସ୍ତୁତି ଏବଂ ରଣକୌଶଳ ତିଆରି କରି ଚାଲିଛି। ଜୟ ଜଗନ୍ନାଥ।